ଦୁଇ ନୂଆ ପରୀକ୍ଷା ପଦ୍ଧତିକୁ ନେଇ ଉଠିଲା ପ୍ରଶ୍ନ। ଘରୋଇ କଲେଜ କରିପାରନ୍ତି ମାର୍କ ଜାଲିଆତି। ଅଧିକ ମାର୍କ ଦେବା ଲୋଭ ଦେଖାଇ ଆଡମିସନ କରୁଛନ୍ତି। ଏଭଳି ଅଭିଯୋଗ ଆସିଛି ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଖରୁ। ଗତବର୍ଷ ଯୁକ୍ତ ଦୁଇ ପରୀକ୍ଷା କୋଭିଡ ଯୋଗୁଁ ବାତିଲ ହେବା ପରେ ଛାତ୍ରଛାତ୍ରୀଙ୍କୁ ଦଶମ ଆଧାରରେ ମାର୍କ ଦିଆଯାଇଥିଲା। କାରଣ କଲେଜଗୁଡ଼ିକରେ 2 ବର୍ଷରେ ଗୋଟିଏ ବି ପରୀକ୍ଷା କରାଇନଥିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଆଉ ଏବେ ଏହି ଭୁଲକୁ ସଜାଡ଼ି ବର୍ଷକୁ ତିନିଟି 20 ମାର୍କ ବିଶିଷ୍ଟ ଇଣ୍ଟରନାଲ ଓ ବର୍ଷ ଶେଷରେ ବାର୍ଷିକ ପରୀକ୍ଷା କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କେବଳ ଦ୍ୱିତୀୟ ବର୍ଷର ବୋର୍ଡ ପରୀକ୍ଷା ସିଏଚ୍ଏସ୍ଇ ପରିଚାଳନା କରିବ। ଅନ୍ୟ ପରୀକ୍ଷାଗୁଡ଼ିକ କଲେଜ କରି ମାର୍କ ଦେବ। ଉଦ୍ଦେଶ୍ୟ, ବୋର୍ଡ ପରୀକ୍ଷା ଯଦି ମହାମାରୀ ଲାଗି ବାତିଲ ହୁଏ, ତେବେ କଲେଜ କରିଥିବା ଇଣ୍ଟରନାଲ ଓ ପ୍ରଥମ ବର୍ଷ ବାର୍ଷିକ ପରୀକ୍ଷା ମାର୍କ ଆଧାରରେ ପିଲାଙ୍କୁ ମାର୍କ ଦିଆଯିବ। ତେବେ ଛାତ୍ରଛାତ୍ରୀଙ୍କ ମନରେ ଆଶଙ୍କା ହେଲା, ଘରୋଇ କଲେଜଗୁଡ଼ିକ କଲେଜ ସ୍ତରରେ ହେଉଥିବା ପରୀକ୍ଷାରେ ନିଜ ପିଲାଙ୍କୁ ଅଧିକ ମାର୍କ ଦେବେ। ଫଳରେ ସେମାନେ ମହାମାରୀ ସମୟରେ ମାର୍କ ଦୌଡ଼ରେ ଆଗରେ ରହିବେ। ଅଧ୍ୟାପକ ସଂଘ ମଧ୍ୟ ମାର୍କ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛି।
ପ୍ରାଇଭେଟ୍ କଲେଜର ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ସେମାନଙ୍କୁ ସେମାନଙ୍କର ଲେକ୍ଚରର ଯେଉଁ ଅଛନ୍ତି, ସେମାନେ ଅଧିକ ମାର୍କ ଦେଇଦେବେ ବୋଲି ଆମେ ଭାବୁଅଛୁ। ଆଉ ସେମାନଙ୍କର ବି ସେଇ ହିସାବରେ ମାର୍କ ଦିଆଯାଉ, ଯେମିତି ଆମର ଗଭର୍ଣ୍ଣମେଣ୍ଟ କଲେଜେସ୍ ମାନଙ୍କର ମାର୍କ ଦିଆଯାଉଛି।
ପ୍ରାଇଭେଟ୍ କଲେଜ ଛୁଆମାନେ, ଯେଉଁମାନେ ରେସିଡେନ୍ସିଆଲ୍ ଛୁଆ, ସେମାନଙ୍କର ଯେଉଁ ମାର୍କ, ସେମାନଙ୍କ ଟିଚର୍ ମାନେ ତାଙ୍କୁ ଅଧିକା ବଢ଼େଇକି ଦେବେ, ତାକି ତାଙ୍କ କଲେଜର ନାଁ ହେଉ କି ଗଭର୍ଣ୍ଣମେଣ୍ଟ କାଉନସିଲ୍ ପ୍ୟାଟର୍ନ ଅନୁସାରେ ହିଁ ଏକ୍ଜାମ୍ କରନ୍ତୁ, ଯାହାଫଳରେ କି ସମସ୍ତଙ୍କୁ ଠିକ୍ ଠିକ୍ ଉପାୟରେ ସମସ୍ତଙ୍କୁ ମାର୍କ ମିଳିବ।
1/4 କଲେଜ ବର୍ତ୍ତମାନ ରେସିଡେନ୍ସିଆଲ କଲେଜ ହେଇଗଲାଣି, ଯେଉଁଠି ପିଲାମାନେ ପ୍ରଚୁର ପରିମାଣରେ ପଇସା ଦେଇ ପାଠ ପଢ଼ନ୍ତି। ତେଣୁ ସେଥିରେ ସ୍ୱଚ୍ଛତା ଆସିବାରେ ସନ୍ଦେହ ଉପୁଜିଛି। ପରିସ୍ଥିତି ବିଗିଡ଼ିଯିବା ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏହାକୁ ଯତ୍ନବାନ ହେଲେ ଏହା ଏକ ଐତିହାସିକ ପଦକ୍ଷେପ ବୋଲି ଆମେ ଆଶା କରୁଛୁ।
ରାଜ୍ୟରେ ମୋଟ 2035ଟି ଯୁକ୍ତ ଦୁଇ କଲେଜ ଅଛି। ଏଥିରୁ 477ଟି ହେଉଛି ସେଲ୍ଫ ଫାଇନାନ୍ସିଂ କଲେଜ। ଖୋର୍ଦ୍ଧାରେ ସର୍ବାଧିକ 74ଟି ସେଲ୍ଫ ଫାଇନାନ୍ସିଂ କଲେଜ ଅଛି। ପ୍ରଥମରୁ ପରୀକ୍ଷାକୁ ବ୍ୟବସ୍ଥିତ ଓ ସ୍ୱଚ୍ଛ କରିବା ଲାଗି ମାନଦଣ୍ଡ ନିହାତି ଆବଶ୍ୟକ। ଘରୋଇ କଲେଜଗୁଡ଼ିକ ଲାଗି ମାର୍କ ଜାଲିଆତିର ସୁଯୋଗ ରହିଥିବା ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସ୍ୱୀକାର କରିଛନ୍ତି। ପରୀକ୍ଷାର ସ୍ୱଚ୍ଛତା ଲାଗି ସ୍କ୍ୱାଡ୍ ବ୍ୟବସ୍ଥା, ପାଖ କଲେଜରୁ ଅଧ୍ୟାପକ ଆଣି ପରୀକ୍ଷା ପରିଚାଳନା ଆଦି ଦିଗ ଉପରେ ବିଚାର କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ପର୍ଟିକୁଲାରଲି ପ୍ରାଇଭେଟ୍ ସ୍କୁଲ କଥା ଗୁଡ଼ିକ ଯେହେତୁ କଥା ଗୁଡ଼ିକ ଆସିଛି, ସେମାନେ ତାଙ୍କର ଘଟଣା ଆସେସମେଣ୍ଟ ପିଲାମାନଙ୍କୁ ବଢ଼େଇ ଦେବାର ସମ୍ଭାବନା କଥାଟା ଆସୁଛି। ସେ ସମୟରେ ସ୍କ୍ୱାଡ଼ କଥା ବିଚାର କରାଯାଇପାରେ, ଅଲଗା ଟିଚର ବିଚାର କରାଯାଇପାରେ। ଯାହା ଆବଶ୍ୟକୀୟ ନିଷ୍ପତ୍ତି ନିଆହେବା କଥା ନିଆଯିବ ଏବଂ ମେରିଟିୟସ୍ ପିଲା ଯେଉଁମାନେ ଅଛନ୍ତି, ସେମାନେ ଯେପରି ଡିପ୍ରାଇଭ୍ ନ ହୁଅନ୍ତି, ତାକୁ ନିଶ୍ଚିତ ଭାବରେ ଦେଖାଯିବ।
ଏଠି ପ୍ରଶ୍ନ ଉଠୁଛି, ପ୍ରଶ୍ନପତ୍ର ସିଏଚ୍ଏସ୍ଇ କାହିଁକି ପ୍ରସ୍ତୁତ କରିବନି? ଯଦି କଲେଜ ପ୍ରଶ୍ନପତ୍ର ପ୍ରସ୍ତୁତ କରେ, ତେବେ ପିଲାଙ୍କ ପାଖକୁ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ପହଞ୍ଚିବାର ଆଶଙ୍କା ରହିଛି। ଏବେ ନଜର ପିଲାଙ୍କ ଆଶଙ୍କାକୁ କିପରି ଭାବେ ସିଏଚ୍ଏସ୍ଇ ସମାଧାନ କରୁଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।